ଆଜି ଆମେ ଆଲୋଚନା କରିବା +3 ସିକ୍ସ ସେମିଷ୍ଟାରର ଯେଉଁ ଅଛି ଆକାଶ ପ୍ରତି, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ। ଅନନ୍ତ ଅପାର ତୁହିରେ ମହାଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଏହାର ଅର୍ଥ, ଆକାଶ ଅନନ୍ତ ଓ ଅପାର, ଆକାଶର ଶେଷ ନାହିଁ, ସେ ଅସୀମ। ଏଠାରେ ପରମେଶ୍ୱରଙ୍କ ସହିତ ଆକାଶର ତୁଳନା କରିଛନ୍ତି କବି। ସେ କହିଛନ୍ତି, ଭଗବାନ ଯେପରି ଅନନ୍ତ ଓ ଅପାର ଓ ଅସୀମ, ସେହିଭଳି ଆକାଶ ଅନନ୍ତ ଓ ଅପାର। ସେଥିପାଇଁ ସେ ମହାକାଶ ଭାବରେ ନାମିତ ବା ଖ୍ୟାତ। କବି ଏଠାରେ ନିଜ ସହିତ ମଧ୍ୟ ଆକାଶକୁ ତୁଳନା କରିଛନ୍ତି। ପୃଥିବୀ ପୃଷ୍ଠର ଏକ କ୍ଷୁଦ୍ର ମାନବ ହୋଇ ମଧ୍ୟ ଆକାଶକୁ ତାଙ୍କ ସହିତ ତୁଳନା କରିଛନ୍ତି ମଧୁସୂଦନ ରାଓ। ନଥିଲା ଯେତେବେଳେ ବିଚିତ୍ର ଭୁବନ, ନଥିଲା ଏ ସୂର୍ଯ୍ୟଚନ୍ଦ୍ର ଗ୍ରହ ତାରାବଳୀ, ନଥିଲା ଏ ଧରଣୀଭୂତ ନିକେତନ, ଅନନ୍ତ ଅନ୍ଧାରେ ପୂର୍ଣ୍ଣ ଥିଲା ସର୍ବସ୍ଥଳୀ। ଏହାର ଅର୍ଥ ହେଉଛି, ଯେତେବେଳେ ଏ ବିଚିତ୍ର ଭୁବନ ନଥିଲା, ସୂର୍ଯ୍ୟ ଚନ୍ଦ୍ର ତାରା ନଥିଲା, ସେତେବେଳେ ଆକାଶ ଓ ପୃଥିବୀ ଏହି ଅନ୍ଧକାର ସବୁ ସ୍ଥାନରେ ଘେରି ରହିଥିଲା। ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ, ଥିଲା ବିଶ୍ୱରୂପ ରେଖା ଶୂନ୍ୟ ନିରାକାର। ସେ ସମୟରେ ନିବିଡ଼ ଅନ୍ଧକାରରେ ବିଶ୍ୱ ଥିଲା, ବିଶ୍ୱର ସେତେବେଳେ ରୂପରେଖ ନଥିଲା। ନିସ୍ତରଙ୍ଗ ଥିଲା ଯେବେ ଅନନ୍ତ ସମୟ, ଅର୍ଥାତ୍ ଅନନ୍ତ ସମୟରେ କୌଣସି ଗୋଟିଏ ସମୟରେ ତରଙ୍ଗ ମଧ୍ୟ ଖେଳିନଥିଲା, ତାହା ନିସ୍ତରଙ୍ଗ ଥିଲା। ତାପରେ ଘଟଣାବିହୀନ ଘୋର କାଳ ପରିବାର। ସଂସାରରେ ପୃଥିବୀ ଚନ୍ଦ୍ର ଯେତେବେଳେ ନଥିଲା, କାଳ ବା ସମୟ ମଧ୍ୟ ନଥିଲା, ସେତେବେଳେ କୌଣସି ଘଟଣା ଚାଲୁନଥିଲା। ଘୋର ଅନ୍ଧକାରରେ ପରିପୂର୍ଣ୍ଣ ଥିଲା ଏ ସମ୍ପୂର୍ଣ୍ଣ ସଂସାର। ନଥିଲା ଯେକାଳେ ସୃଷ୍ଟି ଲୀଳା ଜଗତର, କେବଳ ଜାଗ୍ରତ ଥିଲେ ଅନାଦି କାରଣ, ଦେଶ କାଳାତୀତ ବାକ୍ୟ ମନ ଅଗୋଚର। ଏହାର ଅର୍ଥ ହେଉଛି, ସେ କାଳରେ ସୃଷ୍ଟିର କୌଣସି ଲୀଳା ଚାଲୁନଥିଲା ଏବଂ ସେହି ଅନନ୍ତ ଅନ୍ଧକାରରେ ଯେତେବେଳେ ବୁଡ଼ି ରହିଥିଲା, ସେତେବେଳେ ଜଣେ ହିଁ ମାତ୍ର ଜାଗ୍ରତ ଥିଲେ, ସେ ହେଉଛନ୍ତି ପରମ ବ୍ରହ୍ମ ଅର୍ଥାତ୍ ଭଗବାନ। ସେତେବେଳେ ଦେଶ କାଳ ସମୟ କିଛି ନଥିଲା, ନା ବାକ୍ୟ ମନରେ ସୃଷ୍ଟି ହୋଇଥିଲା। ଅନନ୍ତ ଚୈତନ୍ୟମୟ ବ୍ରହ୍ମ ସନାତନ, କେବଳ ଥିଲେ ଅନନ୍ତ ଚୈତନ୍ୟମୟ ବ୍ରହ୍ମ ସନାତନ, ସେତେବେଳେ ସିଏ ହିଁ ଜାଗ୍ରତ ଥିଲେ। ସେକାଳରେ ଅବଲମ୍ବୀ ଅନାଦି କାରଣେ, ଅସୀମ ଆକାଶ ତୁହି ମହାମହିମାରେ, ସେ ମହିମା ସ୍ତବ୍ଧ ଚିତ୍ତ ଯାହାର ଚିନ୍ତନେ, ବିରାଜିତ ଥିଲୁ ବେଢ଼ି ଅନନ୍ତ ଅନ୍ଧାରେ। ଅର୍ଥାତ୍ ସେ କାଳରେ ଅନାଦି କାରଣ ପରମବ୍ରହ୍ମ ସନାତନଙ୍କର ତୁ ପରମ ଶିଷ୍ୟ ଥିଲୁ। ତାଙ୍କର ଆଜ୍ଞାକୁ ଅବଲମ୍ବନ କରି ତୋର ଅସୀମ ଆକାଶର ମହିମା ଗାରିମା କଲୁ। ସେ ମହିମାକୁ ଯଦି କିଏ ଚିନ୍ତା କରେ, କିଛି ସମୟ ପାଇଁ ତାର ଚିନ୍ତା ଚେତନା ସ୍ତବ୍ଧ ହୋଇଯାଏ ଏବଂ ସେ ଅନନ୍ତ ଅନ୍ଧାରରେ ତୁ କେବଳ ଏ ସଂସାରର ସୃଷ୍ଟି ଦେଖିଛୁ। ସହସା ପ୍ରଥମ ଉର୍ମି ମହାକାଳ ନୀରେ, ଖେଳିଲା ଅନନ୍ତ ମହାମହେଶ ଆଦେଶ, ସହସା ପ୍ରକାଶେ ଜ୍ୟୋତିଧାରା ତୋ ଶରୀରେ, ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମକେଶ କେଶେ। ଅନ୍ଧକାରରେ ଯେପରି ପାଣିରେ ଢେଉ ଖେଳେ, ସେତେବେଳେ ତୁ ତାଙ୍କ ଆଦେଶରେ ପ୍ରଥମ ସହସ୍ର ସହସ୍ର ଜ୍ୟୋତି ରୂପକ ଢେଉକୁ ତୁ ଖେଳାଇଥିଲୁ। ତା ପବିତ୍ର ଗଙ୍ଗା ନଦୀ ଯେପରି ଆକାଶରୁ ଖସିଯାଉଛି, ସେହିପରି ଦେଖାଯାଏ। ଶିବଙ୍କ ଜଟାରୁ ଯେଉଁ ଗଙ୍ଗା ନଦୀ ବହି ଆସୁଛି, ସେହିପରି ଠିକ୍ ଦେଖାଯାଉ। ସାକ୍ଷୀ ତୁହିରେ ଗଗନ ସୃଷ୍ଟି ପ୍ରକ୍ରିୟାର, ଦେଖିଲୁ କେମନ୍ତେ ଜ୍ୟୋତି ଭେଦି ତମରାଶି, ପ୍ରକାଶିଲା କୋଟି କୋଟି ସୁନ୍ଦର ସଂସାର, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ତୋ ଦେହେ ବିନ୍ୟାସୀ। ଅର୍ଥାତ୍ ଯେତେବେଳେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଲା, ସୃଷ୍ଟି ପ୍ରକ୍ରିୟାରେ ପ୍ରଥମେ ପରମେଶ୍ୱରଙ୍କ ଆଜ୍ଞାରେ ମହାକାଶ ଦେହରେ ଅନ୍ଧକାର ଭେଦ କରି ଜ୍ୟୋତି ପ୍ରକାଶ ପାଇଲା। ଏହି ସୃଷ୍ଟି ପ୍ରକ୍ରିୟାରେ ସାକ୍ଷୀ ହେଉଛନ୍ତି ଏହି ଅନନ୍ତ ଆକାଶ। ଜ୍ୟୋତିରେଖା ଦ୍ୱାରା ଅନ୍ଧକାର ଘଟିଗଲା, ପ୍ରକାଶ ପାଇଲା ସୁନ୍ଦର ସଂସାର। ପୁଣି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ପ୍ରକାଶିତ ହେଲେ। ପୃଥିବୀ ଜନମ ତୁହି ଦେଖିଲୁ ଗଗନ, ଜଳ ସ୍ଥଳ ଅଗ୍ନି ବାୟୁ ସଂଗ୍ରାମ ଭୈରବ। ଅର୍ଥାତ୍ ଜଳ, ସ୍ଥଳ ଓ ପୃଥିବୀର ସୃଷ୍ଟି ମଧ୍ୟ ତୁ ଦେଖିଛୁ ସାକ୍ଷୀ ରୂପରେ। ଦେଖିଲୁ ହିମାଦ୍ରି ଆଦି ଗିରି ଉନ୍ନମନ, ଅଚଳ ଶିଖରୁ ନଦ ନଦୀର ଉଦ୍ଭବ। ତୁ ମଧ୍ୟ ଆଉ କ'ଣ ଦେଖିଛୁ ନା, ହିମାଦ୍ରି ପର୍ବତମାନଙ୍କ ମଧ୍ୟରୁ ଯେପରି ନଦୀର ସୃଷ୍ଟି ହୋଇଛି, ତାହା ତୁ ପ୍ରଥମେ ଦେଖିଛୁ। ପୁଷ୍ପର ପ୍ରଥମ ହାସ୍ୟ ତୋହରି ଗୋଚର, ପ୍ରଥମ ଜୀବନର ସୃଷ୍ଟି ତୋର ସାନ୍ନିଧ୍ୟାନେ। ସୃଷ୍ଟି ଆଦି ନରନାରୀ ଅଗ୍ରତେ ତୋହର, ସର୍ବଦର୍ଶୀ ଅଟୁ ତୁହି ବିଧିର ବିଧାନେ। ଅର୍ଥାତ୍ ଫୁଲର ପ୍ରଥମ ହସ ତୋରି ଅଗୋଚରରେ ହୁଏ ବା ତୋରି ତଳେ ହୁଏ ଓ ପ୍ରଥମ ମଣିଷର ସୃଷ୍ଟି ତୋର ତଳେ ହୋଇଛି। ତୁ ଯେହେତୁ ବଡ଼ ସବୁଠୁ, ତୁ ସବୁ ଦେଖିଛୁ। ସୃଷ୍ଟିରେ ଯେପରି ନରନାରୀ ବଂଶକୁ ଅଗ୍ରଣୀ କରୁଛନ୍ତି, ତାହା ତୋରି ଅଗୋଚରରେ ହୁଏ, କାରଣ ତୁ ସର୍ବଦର୍ଶୀ, ବିଧିର ବିଧାନ। ଅତୀତର ଇତିହାସ କେ ଜାଣେ ତୋପରି? ସୁଖ ଦୁଃଖମୟ ଯେତେ ଘଟଣା ନିଶ୍ଚୟ ଘଟିଛି ଜଗତେ, ସବୁ ବିଦିତ ତୋହରି। ତୋ ଅଗ୍ରତେ ରାଜ୍ୟ ନାଶ, ରାଜ୍ୟ ଅଭ୍ୟୁଦୟ। ଅତୀତର ବା ବିତି ଯାଇଥିବା ଇତିହାସ ତୋଠାରୁ ଅଧିକ କିଏ ବା ଜାଣିବ? ଜଗତରେ ଯେତେ ସବୁ ଘଟଣା ଘଟିଛି, ତାହା ମଧ୍ୟ ତୋରି ଅଗୋଚରରେ ଘଟିଛି ଏବଂ କେତେବେଳେ ରାଜ୍ୟ ନଷ୍ଟ ହେଉଛି ତ ସୃଷ୍ଟି ହେଉଛି, ଏହା ମଧ୍ୟ ତୋରି ଦୃଷ୍ଟିରେ ହେଉଛି। ବଳିଷ୍ଠର ଅତ୍ୟାଚାର, ଦୁର୍ବଳ ଦୁର୍ଗତି, ସ୍ୱାର୍ଥ ଦ୍ୱେଷ ଲୋଭାଦିର କ୍ରୂର ପ୍ରବଞ୍ଚନା, ଦେଖିଛୁ ସକଳ ବ୍ୟୋମ ଗମ୍ଭୀର ମୂରତି, ତୋପରି ବୁଝିବ କିଏ ପୃଥିବୀ ବେଦନା। ଦୁର୍ବଳ ଉପରେ ସବଳର ଅତ୍ୟାଚାର ମଧ୍ୟ ତୁ ଦେଖିଛୁ ଏବଂ ଦେଖି ଏହାକୁ ତୁ ସେତେବେଳେ ଗମ୍ଭୀର ହୋଇଯାଇଛୁ। ଆଦି ସୃଷ୍ଟିକାଳୁ ଅବଗାହି ଜ୍ୟୋତି ଜଳେ, କି ସୁନ୍ଦର କି ଉଦାସ ଦେହଶ୍ରୀ ତୋହର, କହ ବ୍ୟୋମ କିଏ ଅଛି ଏ ବିଶ୍ୱ ମଣ୍ଡଳେ, ତୋ ରୂପେ ନୁହଇ ମୁଗ୍ଧ ଯାହାର ଅନ୍ତର। ଅର୍ଥାତ୍ ତୁ ହେଉଛୁ ଆଦି ସୃଷ୍ଟି କାଳର ଗୋଟେ ଜ୍ୟୋତି, ଜଳରେ ଭାସି ଯାଉଥିବା ଗୋଟିଏ ସୁନ୍ଦର ସୃଷ୍ଟି। ତୋଠାରୁ ସୁନ୍ଦର କ'ଣ ବା ଅଛି ଏ ସୃଷ୍ଟିରେ? ସକଳ ସୌନ୍ଦର୍ଯ୍ୟ ଲୀଳା ତୋହରି ଉତ୍ସଙ୍ଗେ, ନିତ୍ୟ ଲୀଳାଭୂମି ତୁହି କବିତା ଦେବୀର, ନାଚଇ ଅଗଣ୍ୟ ବିଶ୍ୱ ନିତ୍ୟ ଲୀଳାରଙ୍ଗେ, ତୋ ମହାସୁନୀଳ ବକ୍ଷେ ଶାସନେ ବିଧିର। ଅର୍ଥାତ୍ ତୁ ସକଳ ସୌନ୍ଦର୍ଯ୍ୟର ଗୋଟେ ଲୀଳାଭୂମି। ତୋ ବକ୍ଷରେ କେତେକ ପକ୍ଷୀ, ତୋ ଉପରେ ପ୍ରକୃତିର କେତେକ ଲୀଳା ଚାଲିଥାଏ। ତୋର ବକ୍ଷରେ ସବୁକିଛି ଘଟିଥାଏ ଓ ତୋର ମହାସୁନୀଳ ବକ୍ଷରେ ତୁ ସମସ୍ତଙ୍କୁ ସ୍ଥାନ ଦେଇଥାଉ। କେତେ ବେଶ ଧରି ବ୍ୟୋମ ହେଉ ପ୍ରକାଶିତ, କେତେବେଳେ ଦିଗମ୍ବର ତୁହି ନୀଳାମ୍ବର, ନକ୍ଷତ୍ର ଶଶାଙ୍କେ କେବେ ତୋ ଦେହ ଭୂଷିତ, କେବେ ମେଘ ଆଡ଼ମ୍ବରେ ଦିଶୁ ଭୟଙ୍କର। ହେ ବ୍ୟୋମ, ତୁ କେତେ ରୂପରେ ପ୍ରକାଶିତ। କେତେବେଳେ ଦିଗମ୍ବର ତୁ, ପୁଣି କେତେବେଳେ ନୀଳାମ୍ବର ଦିଶୁ। କେତେବେଳେ ନକ୍ଷତ୍ର ଚନ୍ଦ୍ରକୁ ନେଇ ତୁ ନିଜକୁ ସୌନ୍ଦର୍ଯ୍ୟମଣ୍ଡିତ କରିଥାଉ ତ ପୁଣି କେତେବେଳେ ମେଘମାଳାକୁ ନେଇ ଭୟଭୀତ ଦିଶୁ। ସୁହାସିନୀ ଉଷାଦେବୀ ଆଲୋକ ନନ୍ଦିନୀ, ବନ୍ଦେ ଭକ୍ତିଭରେ ହେବେ ତୋର ପଦତଳେ, ସହସା ହସଇ ଜାଣି ଉଲ୍ଲାସେ ମେଦିନୀ, ଲାବଣ୍ୟ ଲହରୀ ଉଚ୍ଛୁଳଇ ଜଳେ ସ୍ଥଳେ। ଉଷା ଦେବୀ ଆଲୋକର ନନ୍ଦିନୀ, ତା ପରେ ପରେ ସୂର୍ଯ୍ୟ ଉଇଁଥାଏ, ସିଏ ମଧ୍ୟ ତୋର ଚରଣ ବନ୍ଦନା କରନ୍ତି। ସହସା ଅର୍ଥାତ୍ ଧରଣୀ ଖୁସି ହୋଇ ନାଚି ଉଠେ, ଲାବଣ୍ୟ ଲହରୀ ଉଛୁଳେ ସୂର୍ଯ୍ୟର କିରଣରେ, ଯାହାଦ୍ୱାରା କି ତୁ ଅତି ମନୋହର ଦିଶୁ। ସହସା କଟାକ୍ଷେ ତୋର ରବି ଜ୍ୟୋତିର୍ମୟ, ରଞ୍ଜଇ ଧରଣୀ ମୁଖ କନକ କିରଣେ, ସହସା ଫୁଟଇ ଫୁଲ ବହଇ ମଳୟ, ବିହଙ୍ଗ ସଙ୍ଗୀତ ଗାଏ ସୁମଧୁର ସ୍ୱନେ। ଅର୍ଥାତ୍ ଯେତେ ଜୋରରେ ସୂର୍ଯ୍ୟ କିରଣ ପଡ଼ିଲେ ବି ତୋତେ କିଛି କାଟେ ନାହିଁ ଏବଂ ସେ ସମୟରେ ସମ୍ପୂର୍ଣ୍ଣ ଧରଣୀ ଗୋଟିଏ ସୁନାର କିରଣରେ ରଞ୍ଜିତ ହୋଇଥାଏ। ସେ ସମୟରେ ସହସ୍ର ଫୁଲ ହସି ହସି ଫୁଟି ଉଠେ ଓ ମଳୟରେ ମଧ୍ୟ ନାଚି ଉଠେ। ସେତେବେଳେ ପକ୍ଷୀ ସେଇ ପବନରେ ବିଭୋର ହୋଇ ସୁମଧୁର ସଙ୍ଗୀତମାନ ଗାଇଥାନ୍ତି। ରଞ୍ଜିତ ଜଳଦ ମଞ୍ଜୁ ଯେବେ ଅବତରି, ବୁଡ଼ଇ ପଶ୍ଚିମେ ଭାନୁ କୋଳରେ ତୋହରି, ଧୀରେ ଧୀରେ ଅନ୍ଧକାର ଚଉଦିଗ ଆବରି, ମଣ୍ଡଇ ନକ୍ଷତ୍ରମାଳେ ତୋର କଳେବର। ଅର୍ଥାତ୍ ତୋ ମଧ୍ୟରେ ଯେତେବେଳେ ବିଭିନ୍ନ ଭସା ମେଘମାନ ଭାସିଯାଆନ୍ତି, ସେ ଭସା ମେଘ ମଧ୍ୟରେ ଯେତେବେଳେ ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଯାଆନ୍ତି, ସେତେବେଳେ ଅତୀବ ମନୋହର ଦିଶେ ଏବଂ ସେତେବେଳେ ଅନ୍ଧକାର ଧୀରେ ଧୀରେ ଚାରିଦିଗକୁ ମାଡ଼ି ଆସେ ଏବଂ ସେତେବେଳେ ନକ୍ଷତ୍ରମାନେ ମୁଣ୍ଡ ନୁଆଇକି ତୋ କୋଳରେ ଆସିଯାଆନ୍ତି। କି ଗମ୍ଭୀର କି ପ୍ରଶାନ୍ତ ଭାବ ଶର୍ବରୀରେ, ଜାଗଇ ଭାବୁକ ମନେ ତୋର ଦରଶନେ। କି ମହା ନୀରବ ବେଦ ପ୍ରଚାରୁ ଗମ୍ଭୀରେ, ଶୁଣଇ ନୀରବ ବିଶ୍ୱ ଭୟ ସ୍ତବ୍ଧ ମନେ। ଅର୍ଥାତ୍ ଏବଂ ସେ ସମୟରେ ଅନ୍ଧକାର ଯେତେବେଳେ ଆସିଯାଏ, ତୁ କେତେ ପ୍ରଶାନ୍ତ ଭାବରେ ଚାରିଆଡ଼େ ବ୍ୟାପିଯାଉ ଏବଂ ତୋର ସେ ଅନ୍ଧକାରରେ ଗୋଟେ ଭାବୁକର ମନରେ ଭାବନା ଜାଗ୍ରତ ହୁଏ ଏବଂ ସେ ତୋର ଦର୍ଶନ କରିବା ପାଇଁ ଟିକେ ଉଲ୍ଲାସିତ ହୋଇପଡ଼େ ଏବଂ ସେ ମହାନୀରବରେ କେତେ ଶାନ୍ତି ଗମ୍ଭୀର ପ୍ରକାଶ ପାଏ। ସେତେବେଳେ ସାରା ବିଶ୍ୱ ସ୍ତବ୍ଧ ହୋଇ ତୋର ଏଇ ନୀରବର ବାର୍ତ୍ତାକୁ ଶୁଣିଥାଏ। କୌମୁଦୀ ଚର୍ଚ୍ଚିତ ତୋର ନୀଳ କଳେବର, ପ୍ରଶାନ୍ତ ପବିତ୍ର ମୂର୍ତ୍ତି ଭୁବନ ମୋହନ। ନିମିଷେ କରଇ ଆହା ଉତ୍ସିତେ, ସୁନ୍ଦର ଦର୍ଶନେ ପବିତ୍ର କରେ କଳୁଷିତ ମନ। ଅର୍ଥାତ୍ ଚନ୍ଦ୍ରରେ ଜ୍ୟୋତ୍ସ୍ନା ବା ରଶ୍ମି ପଡ଼ି ତୋର ନୀଳ କଳେବରକୁ ଆହୁରି ସୌନ୍ଦର୍ଯ୍ୟ କରିଥାଏ ଏବଂ ସେ ସମୟରେ ତୋର ପ୍ରଶାନ୍ତ ପବିତ୍ର ମୂର୍ତ୍ତି ଭୁବନକୁ ମୋହନ କରିଦିଏ ବା ସୁନ୍ଦର କରିଦିଏ, ଯାହା ଫଳରେ ତୁ ସୁନ୍ଦର ଦେଖାଯାଉ। ସେ ସମୟରେ ଯାହା ମନରେ ଦୁଃଖ ଥାଏ, ତାହା ତୋତେ ଦେଖିଲେ ପାପୀ ମନରେ ମଧ୍ୟ ପବିତ୍ର ଭାବନା ଜାଗ୍ରତ ହୋଇଥାଏ। ଗଭୀର ନିଶୀଥକାଳେ ନିଦ୍ରିତା ଧରଣୀ, ସ୍ୱପନେ ତୋ ମହାମୂର୍ତ୍ତି କରେ ଦରଶନ। ହସଇ ନୀରବେ ତେଣୁ ମହାନନ୍ଦେ ଧନୀ, ସୁପ୍ତ ଶିଶୁ ଦେଖେ ଯେହ୍ନେ ସ୍ୱର୍ଗୀୟ ସ୍ୱପନ। ଅର୍ଥାତ୍ ସେଇ ଗଭୀର ଅନ୍ଧାର ସମୟରେ ଯେତେବେଳେ ଧରଣୀ ଶୋଇ ରହିଥାଏ, ସେ ସମୟରେ ତୋତେ ସ୍ୱପ୍ନରେ ମହାମୂର୍ତ୍ତିକୁ ସମସ୍ତେ ଦର୍ଶନ କରିଥାନ୍ତି। ସ୍ୱପ୍ନରେ ତୋର ମହାମୂର୍ତ୍ତିକୁ ଦର୍ଶନ କରିଥାନ୍ତି ଏବଂ ଯେତେବେଳେ ଗୋଟେ ଛୋଟ ଶିଶୁ ଶୋଇଥିବା ସମୟରେ ତୋତେ ନେଇ ସ୍ୱର୍ଗୀୟ ସ୍ୱପ୍ନ ଦେଖିଥାଏ ଓ ହସିଥାଏ। ଧନ୍ୟ ଧନ୍ୟରେ ଆକାଶ, ଧନ୍ୟ ତୋ ମହିମା, ମହାଭାବ ଉପୁଜଇ ତୋର ଦରଶନେ। ଉଦାର ପ୍ରଶାନ୍ତ ତୋର ଅନନ୍ତ ନୀଳିମା, ସଂସାରର କ୍ଷୁଦ୍ର ଭାବ ବିନାଶଇ କ୍ଷଣେ। ଧନ୍ୟ ଆକାଶ, ଧନ୍ୟ ତୋର ମହିମା, ତୋର ଏ ରୂପ ବହୁତ ବିଭୋର, ମହାଭାବ ଉପୁଜେ ତୋର ଏ ନୀଳ ବକ୍ଷକୁ ଦର୍ଶନ କଲେ। ତୋର ଏ ଅନନ୍ତ ନୀଳିମା ଉଦାର ପ୍ରଶାନ୍ତ ଭାବ ଜାଗ୍ରତ କରେ ଏବଂ ସଂସାରର ସବୁ କ୍ଷୁଦ୍ର ଭାବନା କ୍ଷଣିକ ଭାବେ ବିନାଶ କରିଦିଏ। ମୁହୂର୍ତ୍ତକେ ଘେନୁ ମତେ ସେ ମହାଗଗନ, ପରମାତ୍ମା ପ୍ରାଣସଖା ମହେଶ ଶ୍ରୀପଦେ। ମହାପ୍ରେମାବେଶେ ଅଶ୍ରୁ ବର୍ଷେ ମୋ ନୟନ, ଲଭଇ ମୁଁ ସ୍ୱରଗର ଆନନ୍ଦ ସମ୍ପଦେ। ସେ ସମୟରେ ବା ସେ ମୁହୂର୍ତ୍ତରେ ମୋତେ ତୋ ନିକଟକୁ ନେଇଯା ଏବଂ ମୁଁ ମହାଗଗନରେ ପହଞ୍ଚିଯାଏ ଏବଂ ସେଠି ପହଞ୍ଚି ମୋର ସଖା ପରମାତ୍ମାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପି ଦିଏ ବା ଅର୍ପଣ କରିଦିଏ ଏବଂ ମୋର ଆଖିରୁ ଭକ୍ତିର ଲୋତକ ବର୍ଷା ଭାବରେ ବହିଯାଉ ବା ଭକ୍ତିର ଲୁହ ବହିଯାଉ ଏବଂ ମୁଁ ସ୍ୱର୍ଗ ସୁଖ ପାଇଯାଏ ବା ସ୍ୱର୍ଗୀୟ ଆନନ୍ଦରେ ମୁଁ ବିଭୋର ହୋଇଯାଏ। କବିତାର କିଛି ଶବ୍ଦାର୍ଥ ଏଇଠାରେ ଦେଇଛି, ତୁମେମାନେ ଦେଖିପାରିବ। ଆମେ ଏବେ ଦେଖିବା ମଧୁସୂଦନ ରାଓଙ୍କ ବିଷୟରେ କିଛି ତଥ୍ୟ। ଆଧୁନିକ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ଭକ୍ତ କବି ମଧୁସୂଦନ ରାଓ ଜଣେ ପ୍ରସିଦ୍ଧ କବି ପ୍ରତିଭା। ସେ ମଙ୍ଗଳର ଉପାସକ। ନୀତିବାଦ, ଭକ୍ତିବାଦ ଓ ଏକ ବ୍ରହ୍ମଚେତନା ତାଙ୍କ କବିତାର ମର୍ମବାଣୀ। ଉପନିଷଦୀୟ ଚିନ୍ତାଧାରାର ସେ ଜଣେ ବିଶିଷ୍ଟ କବି। ଉପନିଷଦୀୟ ଭାବଚେତନାରେ ତାଙ୍କର କବିତା ରୁଦ୍ଧିମନ୍ତ। ସେ ମୁଖ୍ୟତଃ କାବ୍ୟକାର ନୁହନ୍ତି, ଗୀତିକାର, କିନ୍ତୁ ପ୍ରତ୍ୟେକ କବିତା ଭାବଗମ୍ଭୀର ଓ ହୃଦୟସ୍ପର୍ଶୀ। ସେ ଜଣେ ବ୍ରହ୍ମବାଦୀ କବି ହୋଇଥିବାରୁ ଏକ ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରକାଶ ପାଇଛି ଗଭୀର ଭକ୍ତି। ସତ୍ୟ ଓ ଧର୍ମର ଉପାସକ ସେ। ଭକ୍ତ କବି ମଧୁସୂଦନ ରାଓ 1853 ମସିହା ଜାନୁଆରୀ 29 ତାରିଖ ବସନ୍ତ ପଞ୍ଚମୀ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଭାଗୀରଥି ରାଓ ଓ ମାତାଙ୍କ ନାମ ଅମ୍ବିକା ଦେଈ। ମଧୁସୂଦନଙ୍କ ସୃଷ୍ଟି ସମ୍ଭାର ଦିଗନ୍ତ ବିସ୍ତାରୀ। ସେ ଥିଲେ ଶିଶୁ ଗୀତିକାର। ବର୍ଣ୍ଣବୋଧ, ଶିଶୁବୋଧ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ପ୍ରବନ୍ଧମାଳା, ଛନ୍ଦମାଳା, ଶିଶୁ ଗୀତ ତାଙ୍କର ସୃଷ୍ଟି। ଏଠାରେ ତୁମର ଆକାଶ ପ୍ରତି କବିତାଟି ଶେଷ ହୋଇଛି।